ଏକଥା ନିରାଟ ସତ, କେହି ବି ଅସ୍ୱୀକାର କରିପାରିବେନି କି ଯେତେବେଳେ ଆପଣ ବସି ନିଜର ପିଲାଦିନର ସ୍ମୃତିକୁ ମନେ ପକାଉଥିବେ, ମୁହଁରେ ଗୋଟେ ଅଦ୍ଭୁତ ହସ ପଳେଇ ଆସେ। ଯେମିତି ଆଜି ଦେଖୁନାହାନ୍ତି, ମୁଁ ବସି ମୋ ପିଲାଦିନର ସ୍ମୃତିକୁ ଭାବୁ ଭାବୁ ମନ ପୁରା ଖୁସି ହେଇଗଲା। ଭାବିଲି ଆପଣ ସମସ୍ତଙ୍କ ସହିତ ସେୟାର କରିବି। ପ୍ରାୟ ମାର୍ଚ୍ଚ ଶେଷ ବେଳକୁ ସ୍କୁଲରେ ପଢ଼ିଲା ବେଳେ ଆମ ପରୀକ୍ଷା ସରିଯାଏ, ଆଉ ପରୀକ୍ଷା ସରିଲା ମାତ୍ରେ ଆମେ ଗାଁକୁ ଚାଲୁ। ଆମ ଗାଁରେ ଚୈତ ମାସରେ ଚୈତି ପୁନେଇ ବହୁତ ଧୁମଧାମରେ ପାଳନ କରାଯାଏ। ଆମ ଗ୍ରାମ ଦେବତୀଙ୍କ ସାମ୍ନାରେ ଘୋଡ଼ା ନାଚ ବି ହୁଏ। କାହିଁକି ନା ଆମ ଘର ପାଖରେ ବହୁତ ଗୁଡ଼ିଏ କୈବର୍ତ୍ତ ପରିବାର ରୁହନ୍ତି। ତାଙ୍କର ସବୁଠୁ ମୁଖ୍ୟ ପର୍ବ ହେଉଛି ଚୈତି ପୁନେଇ। ଆମେ ମଧ୍ୟ ସେଥିରେ ସାମିଲ ହଉ, ଆଉ ମୋତେ ସେଠି ବହୁତ ଖାସ୍ ଲାଗେ ତାଙ୍କର ଆରିସା ପିଠା। ଆଜି ତ ସମୟ ହେଉନି ଗାଁକୁ ଯିବା ପାଇଁ, ତେଣୁ ମୁଁ ଭାବିଲି ସେଇ ଆରିସା ପିଠା ମୁଁ ଘରେ ବନେଇବି। ବନେଇଲି, ବହୁତ ବଢ଼ିଆ ଲାଗିଲା, ଯେଉଁଟା ମୋତେ ସେ ପୁରୁଣା ସ୍ମୃତିକୁ ପୁଣି ଥରେ ଫେରେଇ ନେଲା।